ସାଲେପୁର ଆଦର୍ଶ ଥାନା ପରିସରରେ ଆମ ପୋଲିସ ସମିତିର ସଚେତନତା ବାର୍ତ୍ତା ସୃଷ୍ଟି କରିବା ସହିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ଥାନା ଆଇଆଇସି ମନୋଜ କୁମାର ସ୍ୱାଇଁ ଯୋଗଦେଇ ବର୍ତ୍ତମାନ ହେଉଥିବା ସାଇବର ଅପରାଧ ଉପରେ ଗୁରୁତ୍ୱାରୋପ କରିବା ସହିତ ସାଧାରଣ ଲୋକମାନେ କିଭଳି ସାଇବର ଠକମାନଙ୍କ କବଳରୁ ନିଜକୁ ରକ୍ଷା କରିପାରିବେ, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଉପାୟ ବିଷୟରେ ଆଲୋଚନା କରିଥିଲେ। କୌଣସି ଅଜଣା ମୋବାଇଲ ଆପ୍ ଇନଷ୍ଟଲ ନ କରିବା ସହିତ କାହାକୁ ଓଟିପି ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। 2019ରୁ 2024 ମସିହା ମଧ୍ୟରେ ସାଇବର କ୍ରାଇମ୍ 84% ବଢ଼ିଥିବା ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଏହା ସହିତ ଆଗକୁ ଦଶହରା ପର୍ବ ଆସୁଥିବାରୁ ଭସାଣିରେ ଡିଜେ ନ ବଜାଇବାକୁ ସମସ୍ତ ପୂଜା ମଣ୍ଡପମାନଙ୍କ ସହ ଆଲୋଚନା ହୋଇଥିଲା। ଏହି ବୈଠକ କେବଳ ଥାନା ପରିସରରେ ନ କରି ବିଭିନ୍ନ ପଞ୍ଚାୟତରେ କରିବା ପାଇଁ ସ୍ଥିର କରାଯାଇଥିଲା। ସାଲେପୁର ଥାନା ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ, ଏସ୍ଆଇ ସନ୍ତୋଷ କୁମାର ବେହେରା ଆଲୋଚନାରେ ଭାଗ ନେଇଥିବା ବେଳେ ଏଏସ୍ଆର୍ ନୀଳମାଧବ ପଣ୍ଡା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଦେଇଥିଲେ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।